ସରକାରୀ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ପୂଜା ଭେଟି। 4% ମହଙ୍ଗା ଭତ୍ତା ବଢ଼ାଇଲେ ରାଜ୍ୟ ସରକାର। ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 42%ରୁ 46% ବଢ଼ିଛି। ବର୍ଦ୍ଧିତ ମହଙ୍ଗା ଭତ୍ତା ଜୁଲାଇ 1ରୁ ପିଛିଲା ଭାବରେ ଲାଗୁ ହେବ। ଏହାଦ୍ୱାରା 4,50,000 କର୍ମଚାରୀ ଆଉ 3,50,000 ପେନ୍ସନଭୋଗୀ ଉପକୃତ ହେବେ। ଆଜିଠୁ ଗଜପତିରେ ଗଡ଼ିଲା ଲକ୍ଷ୍ମୀ ବସ୍। ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଗଜପତିରେ ଲକ୍ଷ୍ମୀ ବସ୍ ଯୋଜନାକୁ ଉଦ୍ଘାଟନ କରିଛନ୍ତି। ପାରଳାଖେମୁଣ୍ଡିରେ ହୋଇଥିବା କାର୍ଯ୍ୟକ୍ରମରେ ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଉପସ୍ଥିତ ଥିଲେ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାକୁ ମୋଟ 36ଟି ବସ୍ ଯୋଗାଇଛନ୍ତି ସରକାର। ଜିଲ୍ଲାର 7ଟି ବ୍ଲକର ଉପାନ୍ତ ପଞ୍ଚାୟତଗୁଡ଼ିକରୁ ବ୍ଲକ ସଦର ମହକୁମାକୁ ଏହି ବସ୍ ଗଡ଼ିବ। ତେବେ ଯାତାୟାତର ସୁବିଧା ପାଇବେ ଗ୍ରାମାଞ୍ଚଳର ଜନସାଧାରଣ, ବାଣିଜ୍ୟ ବ୍ୟବସାୟ ବୃଦ୍ଧି ପାଇବ। ଏହା ପୂର୍ବରୁ ମାଲକାନଗିରି ଜିଲ୍ଲାରେ ଲକ୍ଷ୍ମୀ ବସ୍ ଗଡ଼ିଥିଲା। ଆସନ୍ତା 2024 ରଥଯାତ୍ରା ସମୟରେ ଖୋଲିବ ରତ୍ନଭଣ୍ଡାର। ରତ୍ନଭଣ୍ଡାରର ବାହାର ଓ ଭିତର ଯାହାକି ରତ୍ନଭଣ୍ଡାର ଖୋଲାଯାଇ ସେଠାରେ ଥିବା ବହୁମୂଲ୍ୟ ଅଳଙ୍କାରର ଗଣତି କରାଯିବ। ଏନେଇ ଗତ ଅଗଷ୍ଟ 4 ତାରିଖରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସର୍ବସମ୍ମତିରେ ନିଷ୍ପତ୍ତି ହୋଇ ରାଜ୍ୟ ସରକାରଙ୍କୁ ଏହି ପ୍ରସ୍ତାବ ଦିଆଯାଇଛି। ବସ୍ ବନ୍ଦ ଯୋଗୁଁ ହନ୍ତସନ୍ତ ଯାତ୍ରୀ। ବସ୍ ଚଳାଚଳ କରୁନଥିବାରୁ ରେଳ ଷ୍ଟେସନରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। ଲୋକମାନେ ଘରକୁ ଯିବା ପାଇଁ ରେଳ ଷ୍ଟେସନରେ ଅପେକ୍ଷା କରିଛନ୍ତି, କାରଣ ଦୂର ଦୂରାନ୍ତକୁ ଯିବା ପାଇଁ ହେଲେ ଏବେ ବିକଳ୍ପ କେବଳ ଟ୍ରେନ୍। ଭୁବନେଶ୍ୱର ରେଳ ଷ୍ଟେସନରେ ଯାତ୍ରୀଙ୍କ ସଂଖ୍ୟା ବି ବଢ଼ୁଛି। ବସ୍ ଧର୍ମଘଟ ଯୋଗୁଁ ଫସି ରହିଛନ୍ତି ଅନେକ ଯାତ୍ରୀ। ଏଥିରୁ ବାଦ୍ ପଡ଼ିନାହାନ୍ତି ଜଣେ କ୍ୟାନ୍ସର ପୀଡ଼ିତ। କୋରାପୁଟ କୋଟପାଡ଼ ବ୍ଲକ କସାଗୁଡ଼ା ଗାଁର ବାପ ଓ ଝିଅ ଜୟପୁର ବସ୍ଷ୍ଟାଣ୍ଡରେ ଫସି ରହିଥିଲେ। ହେଲେ ଘରକୁ ଫେରିବାକୁ ବସ୍ ନଥିବାରୁ ବସ୍ଷ୍ଟାଣ୍ଡରେ ଅପେକ୍ଷା କରିଥିଲେ ବାପ ଓ ଝିଅ। ପୂଜା ସମୟରେ ଘରୋଇ ବସ୍ ଧର୍ମଘଟ। ସୁନ୍ଦରଗଡ଼ରେ ବସ୍ ବନ୍ଦ ଯୋଗୁଁ ଲୋକମାନେ ବହୁ ଅସୁବିଧା ଭୋଗୁଛନ୍ତି। ପୂଜା ସମୟରେ ବସ୍ ଧର୍ମଘଟ ଚାଲିଛି। ସଂଘ ଲକ୍ଷ୍ମୀ ଯୋଜନାରେ ବ୍ଲକରୁ ଜିଲ୍ଲା ମୁଖ୍ୟାଳୟକୁ ବସ୍ ଚଳାଚଳକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିଛି। ସରକାରଙ୍କ ସାଙ୍ଗରେ ବାରମ୍ବାର ଆଲୋଚନା ହେଲା ପରେ ସରକାର ଲିଖିତ ପ୍ରତିଶ୍ରୁତି ନଦେଲା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଧର୍ମଘଟ ଚାଲିବ ବୋଲି ସଂଘ କହିଛି। ବସ୍ ଧର୍ମଘଟ ଯୋଗୁଁ ସୁନ୍ଦରଗଡ଼ରେ ଭିଡ଼ ରହୁଥିବା ବସ୍ଷ୍ଟାଣ୍ଡଟି ଖାଁ ଖାଁ ଲାଗୁଛି, କିନ୍ତୁ ଯେଉଁ ଯାତ୍ରୀମାନେ ବାହାରୁ ନାଇଟ୍ କୋଚ୍ରେ ଆସି ପହଞ୍ଚିଛନ୍ତି ସେମାନେ ନିଜ ଘରକୁ ଯିବାକୁ ବସ୍ ପାଉନାହାନ୍ତି। ବହୁ ଲୋକ ପୂଜା ଛୁଟି ପାଇଁ ନିଜ ଘରକୁ ଫେରିବା ପାଇଁ ବସ୍ଷ୍ଟାଣ୍ଡରେ ବସି ରହିଛନ୍ତି। ରାୟଗଡ଼ାରେ ବି ବସ୍ ଧର୍ମଘଟ ଯୋଗୁଁ ଯାତ୍ରୀ ହନ୍ତସନ୍ତ ହୋଇଛନ୍ତି। ଲକ୍ଷ୍ମୀ ବସ୍ ଚଳାଚଳ ଯୋଗୁଁ ଘରୋଇ ବସ୍ ମାଲିକ ସଂଘ ବିରୋଧ କରିବା ସହିତ ଗାଡ଼ି ଚଳାଚଳ ବନ୍ଦ କରିଛନ୍ତି। ଛୁଟି ପାଇଁ ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀମାନେ ବସ୍ଷ୍ଟାଣ୍ଡରେ ବସ୍ ପାଇଁ ଅପେକ୍ଷା କରି ରହିଛନ୍ତି, ଯେଉଁଥିପାଇଁ ଅସନ୍ତୋଷ ବଢ଼ିଛି। ଜିଲ୍ଲାରେ ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ରାୟଗଡ଼ାରୁ କଟକ ଓ ଭୁବନେଶ୍ୱର ଆସୁଥିବା ପ୍ରାୟ 200 ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ଯେତେଦିନ ପର୍ଯ୍ୟନ୍ତ ସରକାର ସମସ୍ତ ଦାବି ପୂରଣ ନ କରିଛନ୍ତି ସେ ଯାଏ ଧର୍ମଘଟ ଚାଲିବାର ଚେତାବନୀ ଦେଇଛି ସଂଘ। ପୁଣି ସୀମାନ୍ତରେ ହାତୀ ଆତଙ୍କ। ଦଳ ଦଳ ହୋଇ ଦିନ ଦ୍ୱିପହରେ ହାତୀ ବୁଲୁଛନ୍ତି। କିଛିଦିନ ବ୍ୟବଧାନ ପରେ ପୁଣି ଥରେ ଛତିଶଗଡ଼ ହାତୀପଲ ଓଡ଼ିଶା ସୀମାନ୍ତ ବୋରେଇରେ ବୁଲୁଛନ୍ତି। ହାତୀପଲରେ ପ୍ରାୟ 30ରୁ ଅଧିକ ହାତୀ ଓଡ଼ିଶାରୁ ଛତିଶଗଡ଼କୁ ଯାଉଥିବା ଜାତୀୟ ରାଜପଥକୁ ଅତିକ୍ରମ କରୁଥିବା ଦେଖିବାକୁ ମିଳିଛି। 30 ଟିକିଆ ହାତୀପଲ ଖଲାରୀ ଜଙ୍ଗଲରେ ପ୍ରବେଶ କରିଛନ୍ତି। ଏହି ଜଙ୍ଗଲ ଓଡ଼ିଶା ସୀମାନ୍ତକୁ ଲାଗି ରହିଥିବା ବେଳେ ହାତୀପଲ ମାତ୍ର 6 କିଲୋମିଟର ଦୂରରେ ରହିଥିବା ଅନୁମାନ କରାଯାଉଛି। ଏହି ହାତୀପଲ ଓଡ଼ିଶାରେ ପ୍ରବେଶ କରିବା ନେଇ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ନିଆଁ ଲାଗି ପୋଡ଼ିଗଲା ଘରଦ୍ୱାର। 3 ବଖରା ଘର ସହିତ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। କଟକ ଜିଲ୍ଲା ନିଆଳି ମାଧବକୂଳ ଗାଁରେ ଅଗ୍ନିକାଣ୍ଡ ଘଟି ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି ପରିବାର। ନିଆଁକୁ ଆୟତ୍ତ କରିବା ବେଳକୁ ସବୁକିଛି ପାଉଁଶ ହୋଇଯାଇଛି। ଏନେଇ ସହାୟତା ପାଇଁ ଅନୁରୋଧ କରିଛନ୍ତି ପରିବାର। ଅଗ୍ନିକାଣ୍ଡ ଘଟି ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ଶୋଇଥିବା ବେଳେ ହଠାତ୍ ଘରେ ନିଆଁ ଲାଗିଯାଇଥିଲା। ଏ ନେଇ ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ସେତେବେଳକୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ସାରା ଦେଶରେ ଆରମ୍ଭ ହୋଇଛି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ। ଦେଶ ପାଇଁ ବଳିଦାନ ଦେଇଥିବା ଶହୀଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ସବୁଠି ଏହି କାର୍ଯ୍ୟକ୍ରମ କରାଯାଉଛି। ଅନ୍ୟ ସ୍ଥାନ ଭଳି କଲ୍ୟାଣସିଂହପୁରଠାରେ ଶହୀଦ ପୀଠରୁ ମାଟି ସଂଗ୍ରହ କରାଯାଇଛି। ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ନେହେରୁ ଯୁବ କେନ୍ଦ୍ର ତରଫରୁ ଶହୀଦଙ୍କ ସ୍ଥାନରୁ ମାଟି ସଂଗ୍ରହ କରାଯାଇଛି। ସ୍ଥାନୀୟ ଦେବଗିରି କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା ଶିବ ମନ୍ଦିର ଛକ ଶହୀଦ ପୀଠରୁ ମାଟି ସଂଗ୍ରହ କରି ଗୋଟିଏ ଶୋଭାଯାତ୍ରା ବାହାରିଥିଲା। ସିଆର୍ପିଏଫ୍ ଅଷ୍ଟମ ବାଟାଲିୟନ ଦ୍ୱାରା ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗାନ୍ଧୀ ଜୟନ୍ତୀରୁ ଅକ୍ଟୋବର ମାସ ଶେଷ ପର୍ଯ୍ୟନ୍ତ ସ୍ୱଚ୍ଛତା ମାସ ପାଳନ କରାଯାଉଛି। ଏହି ଅବସରରେ ମୁନିଗୁଡ଼ା ନିକଟ ଝିଲିଗୁଡ଼ାଠାରେ ଥିବା ସିଆର୍ପିଏଫ୍ର ଅଷ୍ଟମ ବାଟାଲିୟନ ଦ୍ୱାରା ମୁନିଗୁଡ଼ା ରେଳ ଷ୍ଟେସନ ପରିସରକୁ ସଫେଇ କରାଯାଇଛି।
ସିଆରପିଏଫ୍ ଯବାନମାନେ ରେଳ ଷ୍ଟେସନରେ ପହଞ୍ଚି ପରିସରରେ ଥିବା ଗଛଗୁଡ଼ିକୁ କାଟିବା ସହିତ ସ୍ଥାନୀୟ ଅଞ୍ଚଳକୁ ପରିଷ୍କାର କରିଥିଲେ। ସେଭଳି ବିଭିନ୍ନ ସ୍ଥାନରୁ ଆବର୍ଜନା ବି ହଟାଇଥିଲେ। ସଫେଇ କରିବା ସହିତ ଲୋକମାନଙ୍କୁ ସ୍ୱଚ୍ଛତା ନେଇ ସଚେତନ କରାଯାଇଥିଲା। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ନିଆଳି ଥାନା ଘେରାଉ। ସରାକୋର ଗାଁରେ ଅନୁସୂଚିତ ଜାତି କହି ଆକ୍ରମଣ କରାଯାଇଥିଲା, କିନ୍ତୁ ଏହି ଘଟଣାକୁ 12 ଦିନ ବିତିଯାଇଥିଲେ ବି ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ। ପୋଲିସ ପ୍ରଶାସନର ଏଭଳି ନିଷ୍କ୍ରିୟତାକୁ ପ୍ରତିବାଦ କରିବା ସହିତ 5 ଦଫା ଦାବି ନେଇ ନିଆଳି ଥାନା ଘେରାଉ କରାଯାଇଛି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବାକୁ ଦାବି ହୋଇଛି। ଥାନା ସାମ୍ନାରେ ଧାରଣା ସହିତ ପ୍ରତିବାଦ ସଭା କରାଯାଇଛି। ତେବେ କିଛି ସମୟ ପରେ ଘଟଣାସ୍ଥଳରେ ଆଇଆଇସି ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଛି। ସେପଟେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି କଟକ ସଦର ଏସ୍ଡିପିଓ। ପାର୍ବଣ ପୂର୍ବରୁ ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ପୂଜା ପାଇଁ ପ୍ରସ୍ତୁତ ହେଉଥିବା ମଦ ଉପରେ ଛାପା ମାରିଛି ଅବକାରୀ ଥାନା। ସାଲିଆସାହିରେ ଚାଲିଥିଲା ଦଶହରା ପାଇଁ ସ୍ପେଶାଲ ମଦ ରନ୍ଧା। ଚଢ଼ଉ କରି ଶହ ଶହ ଲିଟର ମଦ ନଷ୍ଟ କରିଛି ଅବକାରୀ ବିଭାଗ। ଏଥିସହିତ ମଦ ପ୍ରସ୍ତୁତ ପାଇଁ ସମସ୍ତ ସାମଗ୍ରୀ ଜବତ କରିଛି। 10,000 ଲିଟର ପୋଚ ସହିତ 1000 ଲିଟର ଦେଶୀ ମଦ ଜବତ କରିଛି ଅବକାରୀ ଥାନା। ବଡ଼ ଧରଣର ଆନ୍ତଃରାଜ୍ୟ ବ୍ୟାଙ୍କ ଆକାଉଣ୍ଟ ଠକେଇର ପର୍ଦ୍ଦାଫାଶ। 3 ଜଣ ଆନ୍ତଃରାଜ୍ୟ ଠକଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ। ଶେଖ ହାଫିଜୁଲ, ଶେଖ ଜାହାଙ୍ଗୀର ଆଉ ଶେଖ ଜାମିରୁଦ୍ଦିନକୁ ଗିରଫ କରିଛି ଏସ୍ଟିଏଫ୍। ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଆଉ ଅନ୍ୟ କିଛି ରାଜ୍ୟକୁ ଲମ୍ବିଛି ଏହି ଠକେଇର ଚେର। ବିଭିନ୍ନ ଲୋକଙ୍କ ନାଁରେ ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଏମାନେ ଠକେଇ କରୁଥିଲେ। ଠକମାନେ ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ 10ରୁ 15 ଜଣ ଲୋକଙ୍କ ଦରମା ଦେଇ ରଖିଥିଲେ। ଆଉ ବିଶେଷ କରି ଗରିବ ଆଦିବାସୀଙ୍କୁ ଏହି ଠକମାନେ ଟାର୍ଗେଟ କରୁଥିଲେ। ଗୋଟିଏ ଗୋଟିଏ ଆକାଉଣ୍ଟ ବାବଦକୁ 15ରୁ 20 ହଜାର ଟଙ୍କା ପର୍ଯ୍ୟନ୍ତ ନେଉଥିଲେ। ଗିରଫ ଠକଙ୍କଠାରୁ SIM card, bank passbook, mobile phone ଆଉ ଆଧାର କାର୍ଡ ଜବତ ହୋଇଛି। ମାମଲାର ଅଧିକ ତଦନ୍ତ ଜାରି ରହିଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଜେପି ତାର ଶକ୍ତି ପ୍ରଦର୍ଶନ କରିଛି। ବାଲିକୁଦା ବିଜେପି କାର୍ଯ୍ୟାଳୟ ସାମ୍ନାରେ ବିଜେପିର ନବାଗତ ଯୁବନେତାଙ୍କ ନେତୃତ୍ୱରେ ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା। ଏହି ଅବସରରେ ଦଳର ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିରେ ବହୁ ବିଜେପି କର୍ମୀ ସାମିଲ ହୋଇଥିଲେ। କୋରାପୁଟ ମଣ୍ଡଳ କାରାଗାରରେ ମୁଦ୍ରା ପ୍ରଦର୍ଶନୀ। ବିଭିନ୍ନ ଦେଶ ବିଦେଶର ମୁଦ୍ରା ଦେଖିବାକୁ ଜେଲ୍ ଅନ୍ତେବାସୀଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ଦେଖିବାକୁ ମିଳିଛି। ଦୀର୍ଘ 25 ବର୍ଷ ହୋଇଗଲା ଏହି 2000ରୁ ଅଧିକ ମୁଦ୍ରା ସଂଗ୍ରହ କରିଛନ୍ତି ସଶସ୍ତ୍ର ବାହିନୀର କାର୍ଯ୍ୟରତ ମିତେଶ ରଞ୍ଜନ ସାହୁ। ମିତେଶ ଏବେ କୋରାପୁଟ ମଣ୍ଡଳ କାରାଗାରରେ କାର୍ଯ୍ୟରତ ଅଛନ୍ତି। ବିଭିନ୍ନ ଦେଶର ମୁଦ୍ରା ସମ୍ପର୍କରେ ଜ୍ଞାନ ଅର୍ଜନ ଏବଂ ମୁଦ୍ରା ସଂଗ୍ରହ ହେଉଛି ମିତେଶ ରଞ୍ଜନଙ୍କର ଅଭ୍ୟାସ। ଏହିସବୁ ସଂଗ୍ରହ କରିବା ପରେ ସଂଗୃହୀତ ମୁଦ୍ରାଗୁଡ଼ିକୁ କୋରାପୁଟ ମଣ୍ଡଳ କାରାଗାର ପ୍ରଦର୍ଶନ କରାଯାଇଥିଲା। କାରାଗାରରେ ରହୁଥିବା ଅନ୍ତେବାସୀଙ୍କ ମଧ୍ୟରେ ମୁଦ୍ରାର ତାର ପ୍ରକାରଭେଦ ଆଉ ତା ସମ୍ପର୍କରେ ଜାଣିବା ପାଇଁ ମଧ୍ୟ ବେଶ ଆଗ୍ରହ ଦେଖିବାକୁ ମିଳିଥିଲା। ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମଣ ପଟ୍ଟନାୟକଙ୍କ 20ତମ ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଇଛି। କଟକ ସତୀଚୌରା ନିକଟରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବା ସହିତ ସେଠାରେ ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଲବଣ ସତ୍ୟାଗ୍ରହୀ ଭାବରେ ତାଙ୍କର ଅବଦାନର ସ୍ମୃତିଚାରଣ କରାଯାଇଥିଲା। ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ମଣ୍ଡପରେ ମାଙ୍କ ମହାଷଷ୍ଠୀ ପୂଜା। ଏଥିପାଇଁ ସଜେଇ ହୋଇଛି କଟକ ସହର। ବିଭିନ୍ନ ପୂଜା ମଣ୍ଡପରେ ପ୍ରସ୍ତୁତି ଶେଷ ହୋଇଥିବା ବେଳେ କଟକର ଅନ୍ୟତମ ଆକର୍ଷଣୀୟ ପୂଜା ମଣ୍ଡପରେ ମାଙ୍କ ଆଖି ଝଲସା ରୂପ ଦେଖିବାକୁ ଲୋକଙ୍କ ଭିଡ଼ ବଢୁଛି। ଆଜି ବିଲ୍ୱବରଣୀ କରି ମାଙ୍କୁ ଧରାପୃଷ୍ଠକୁ ଆବାହନ କରାଯିବ। ଏଥିସହିତ ସ୍ୱତନ୍ତ୍ର ରୀତିନୀତି ସହିତ ପୂଜା ଆରମ୍ଭ ହେବ। ସେହିଭଳି ପ୍ରତିବର୍ଷ ଖାନନଗର ପୂଜା ମଣ୍ଡପର ଥାଏ ସ୍ୱତନ୍ତ୍ର ଆକର୍ଷଣ। ଚଳିତ ବର୍ଷ 25 ଲକ୍ଷ ଟଙ୍କା ବଜେଟ୍ରେ ମଦୁରାଇର ମୀନାକ୍ଷୀ ମନ୍ଦିର ଆକୃତିର ତୋରଣ ପାଇଁ ପ୍ରସ୍ତୁତି ଚାଲିଛି। ବିଭିନ୍ନ ପୀଠଗୁଡ଼ିକରେ ଚାଲିଛି ପାର୍ବଣ ପୂଜା। ଅନ୍ୟ ପୀଠଗୁଡ଼ିକ ଭଳି ମା ମଙ୍ଗଳାଙ୍କ ପୀଠରେ ବି ପୂଜାର୍ଚ୍ଚନା କରାଯାଉଛି। ସମ୍ପୂର୍ଣ୍ଣ ରୀତିନୀତିର ସହିତ ମାଙ୍କର ପୂଜା ହେଉଛି। ପ୍ରତ୍ୟେକ ଦିନ ମାଙ୍କ ବିଭିନ୍ନ ବେଶମାନ ମାଙ୍କର କରାଯାଉଛି। ମଙ୍ଗଳାଙ୍କ ମନ୍ଦିରରେ ପୂଜା ପାଇଁ ଫୁଲରେ ଯାହାକି ମନ୍ଦିରକୁ ସଜାଯାଉଛି। ସେଭଳି ସପ୍ତମୀ ତିଥିରେ ମା ମଙ୍ଗଳାଙ୍କର ସିଂହବାହିନୀ ବେଶ କରାଯାଇଛି। ଏହି ଦିନ ମାଙ୍କ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିବାର ବିଶ୍ୱାସ ରହିଛି। ଆଉ ଏ ବିଶ୍ୱାସ ଆଧାରରେ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ ପାଇଁ ଛୁଟି ଆସିଛନ୍ତି। ନବରାତ୍ର ପୂଜା ପାଇଁ ଚଳଚଞ୍ଚଳ ଶକ୍ତିପୀଠ। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ସପ୍ତମୀ ପୂଜା ଚାଲିଛି। ମାଙ୍କୁ ଦର୍ଶନ ପାଇଁ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ବି ଜମିଛି। ସକାଳ ନୀତିକାନ୍ତି ପରେ ମାଙ୍କ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଭକ୍ତମାନେ ଧାଡ଼ିରେ ଆସି ମାଙ୍କ ଦର୍ଶନ କରୁଛନ୍ତି। ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ପୀଠ ହେଉଛି ଅନ୍ୟତମ। ଏହି ଶକ୍ତିପୀଠରେ ମାଙ୍କର ଷୋଡ଼ଶ ପୂଜା ଆରମ୍ଭ ହୋଇଥିବା ବେଳେ ଶ୍ରଦ୍ଧାଳୁଙ୍କ ମନରେ ଆନନ୍ଦ ଉତ୍ସାହ ଖେଳିଯାଇଛି। ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ପୀଠରେ ଆଜିଠାରୁ ମହାସପ୍ତମୀ ପୂଜା ଆରମ୍ଭ ହୋଇଛି, ଯାହାଫଳରେ ଚଳଚଞ୍ଚଳ ହୋଇଉଠିଛି ଏହି ଶକ୍ତିପୀଠ।
ତେବେ ସମସ୍ତ ରୀତିନୀତି ଅନୁସାରେ ମାଙ୍କର ପୂଜାର୍ଚ୍ଚନା ଚାଲିଥିବା ବେଳେ ଶ୍ରଦ୍ଧାଳୁଙ୍କର ଗହଳିରେ ଏହି ଶକ୍ତିପୀଠଟି ପୁରୀ ଉଠିଛି। ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କର ସ୍ୱତନ୍ତ୍ର ପୂଜା ପରମ୍ପରା ରହିଛି। ମହାନଦୀରୁ 108 ଗରା ପାଣି ଅଣାଯାଇ ମାଙ୍କ ମାଜଣା କରାଯିବା ପରେ ସକାଳ ଧୂପ ହୋଇଛି। ପରେ ସୂର୍ଯ୍ୟପୂଜା ଓ ରାଧାବଲ୍ଲଭ ପୂଜା ପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି ଜଗତଜନନୀ ମା ଚର୍ଚ୍ଚିକା।